ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଏଠି ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମ ରାଜ୍ୟରେ ଯେତେ ସବୁ କଞ୍ଜ୍ୟୁମର କୋର୍ଟ ଅଛି, ସେସବୁ କେମିତି ଚାଲିଛି ଏବଂ ବିଚାର ପ୍ରକ୍ରିୟା କୋଉ ଧାରାରେ ଚାଲିଛି, ପ୍ରତିବର୍ଷ କେତେ କେସ୍ ଫାଇଲ ହେଉଛି, କ'ଣ ହେଉଛି, ମୁଁ ତା ବିଷୟରେ ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ଆମ କଟକ District Consumer Dispute Redressal Commission କଟକରେ ବର୍ଷରେ ପ୍ରାୟ 400ରୁ 500 କେସ୍ ଫାଇଲ ହେଉଛି ଏବଂ ଏବେ କାର୍ଯ୍ୟରତ ପ୍ରେସିଡେଣ୍ଟ ଏବଂ ଯିଏ ଆମର ମେମ୍ବର ଅଛନ୍ତି, କେସ୍କୁ ଜଲ୍ଦି ଜଲ୍ଦି ଡିସ୍ପୋଜ ମଧ୍ୟ କରିଦେଉଛନ୍ତି। କିନ୍ତୁ ଏଥିମଧ୍ୟରୁ ଆମକୁ ଏବେ କିଛି ସମସ୍ୟା ଆସିକିରି ପହଞ୍ଚିଛି ସେହି କଞ୍ଜୁମର କୋର୍ଟରେ, ଯୋଉଟାକି ମାସ ମାସ ଧରି ସାର୍ଟିଫାଇ କପି ମିଳୁନାହିଁ। ମୁଁ ଆପଣମାନଙ୍କୁ କହିବି, ଜୁନ ମାସର 1 ତାରିଖରେ ଅର୍ଡର ହେଇଥିବା କପି ଆପ୍ଲିକେସନ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କପି ମିଳିପାରୁନାହିଁ। ସେଇଭଳି କିଛି କପି ରହିଯାଉଛି ଏବଂ ଏଠି ପ୍ରୋବ୍ଲେମ ହେଲା ଯେ ଯୋଉ କେସ୍କୁ କୌଣସି କାରଣବଶତଃ କେସ୍ ଡିସମିସ୍ ହେଇଯାଇଥାଏ, ତାକୁ ଆମର ଯୋଉଟା ରହିଛି କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ 45 ଦିନ ମଧ୍ୟରେ ଆପଣ ଷ୍ଟେଟ କମିଶନଙ୍କ ପାଖରେ ତାର ଅପିଲ କରିବେ। କିନ୍ତୁ ଷ୍ଟାଫ ଅଭାବ ରହିଥିବା କାରଣରୁ ଯଦି କଞ୍ଜ୍ୟୁମର କୋର୍ଟରେ ଆପଣଙ୍କୁ କପି ସପ୍ଲାଇ କରାଯାଇ ପାରୁନାହିଁ। କିନ୍ତୁ ଆମକୁ ମଧ୍ୟ ପ୍ରୋବ୍ଲେମ ହେଉଛି ଯୋଉଠି କି ଅପିଲ କରିବା ପାଇଁ। ଏଇ ସମ୍ବନ୍ଧୀୟ ଆଜି ମୁଁ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଅଭିଯୋଗ ଦେଇଥିଲି। ଅଭିଯୋଗ ଦେବା ପରେ ପ୍ରେସିଡେଣ୍ଟ ମହାଶୟ କହିଥିଲେ କି ଯେ ଆମର ଷ୍ଟାଫ ନଥିବାରୁ ଆମେ କପି ଦେଇପାରୁନାହୁଁ ଆଉ ଏଇ ସମସ୍ୟାର ସମାଧାନର କିଛି ରାସ୍ତା ମଧ୍ୟ ନାହିଁ। ତେଣୁ ମୁଁ ଆଜି ନ୍ୟାସନାଲ କଞ୍ଜ୍ୟୁମର କମିଶନକୁ ଏକ ଲିଖିତ ଅଭିଯୋଗ ଦେଇଛି ତୁରନ୍ତ ଏଇ ସମସ୍ୟାର ସମାଧାନ କରିବା ପାଇଁ। ସେଇଭଳି ଷ୍ଟେଟ କମିଶନକୁ ମଧ୍ୟ ତାର କପି ଏବଂ ଡିଷ୍ଟ୍ରିକ୍ଟ କମିଶନକୁ ମଧ୍ୟ ତାଙ୍କର କପି ଯୋଗାଇ ଦିଆଯିବ। କିଭଳି ଭାବରେ ଯଦି ଷ୍ଟାଫ ଯଦି ନ ରହିବେ, ଆମର କେସ୍ ଅପିଲ କିଭଳି କରାଯିବ, ମୁଁ ମଧ୍ୟ ପ୍ରଶ୍ନ କରିଛି ନ୍ୟାସନାଲ କଞ୍ଜ୍ୟୁମର କମିଶନକୁ। ଏବଂ ଖାଉଟି ଯୋଉଟା ଖାଉଟି ଅଦାଲତରେ ଜଲ୍ଦି ଜଲ୍ଦି କେସ୍ ସମାଧାନ ହେଇଯାଉଥିବାରୁ କିଛି ଲୋକ ଏବେ କଞ୍ଜ୍ୟୁମର କମିଶନଙ୍କର କାନୁନ କଣ ତ କିଏ ଜାଣିନଥିଲେ, ଏବେ କିଛି ଲୋକ ଜାଣିଲେଣି ଏବଂ ସେଇ କେସ୍ ମଧ୍ୟ ଫାଇଲ କରୁଛନ୍ତି। ଆଗରୁ ଏତେ କେସ୍ ଫାଇଲ ହଉନଥିଲା। What is the consumers କିଛି ଜାଣିନାହାନ୍ତି କିଏ, ବହୁତ ଲୋକ ଜାଣିନାହାନ୍ତି ଆଉ କୋର୍ଟ କଚେରୀ ମାମଲାରେ କିଏ ପଡନ୍ତିନି। କିନ୍ତୁ ଯେତେବେଳେ ଆମେ ଲୋକଙ୍କ ଲୋଚନକୁ ଆଣୁଛୁ ଯେ କଞ୍ଜ୍ୟୁମର କୋର୍ଟ କଣ ଏବଂ କିଭଳି ଭାବରେ ଆପଣ କାହା ଏଗେନଷ୍ଟରେ କେସ୍ କରିପାରିବେ, ଆମେ ଲୋକମାନଙ୍କୁ ପ୍ରବର୍ତ୍ତାଉଛୁ ଯେ ଆପଣମାନେ ଚୁପ୍ ନ ରହି ଆର ସମାଧାନ କରନ୍ତୁ। ମୁଁ ଆପଣଙ୍କୁ ଆ ପୂର୍ବରୁ ଏକ ଭିଡିଓରେ କହିଥିଲି ଯେ ମାର୍କେଟରେ ଯେତେବେଳେ ଏକ୍ସେସ୍ ପ୍ରାଇସରେ କିଛି ଜିନିଷ ବିକ୍ରି କରାଯାଏ କିମ୍ବା ଏକ୍ସପାୟରି ପ୍ରଡକ୍ଟ ବିକ୍ରି କରାଯାଏ, ସେଇ ସମ୍ବନ୍ଧୀୟ ବିଶାଲ ମେଗାମାର୍ଟକୁ ଚାରି ଗୋଟି କେସରେ 12,80,000 ଟଙ୍କା ଜରିମାନା ମଧ୍ୟ ଏଇ କଟକ କଞ୍ଜୁମର କୋର୍ଟରେ ହେଇଛି। ଏବଂ ଏଇଭଳି ଏକ ମାମଲା ସୁନ୍ଦରଗଡ଼ ଜରାଙ୍ଗୋଲି, ସୁନ୍ଦରଗଡ଼ର ଜରାଙ୍ଗୋଲି ଏକ ଜାଗା ଅଛି, ସେଇ ଜାଗାରେ ବିକାଶ ଟ୍ରେଡର୍ସ ଅରଫ ସେନାପତି ଟ୍ରେଡର୍ସ କୁ ତାର ମାଲିକ ଯିଏ ହେଲେ ବିକାଶ ସେନାପତି, ତାଙ୍କ ବିରୋଧରେ ମାନ୍ୟବର କୋର୍ଟ ଏକ ରାୟ ଦେଇଥିଲେ 2023 ମସିହାରେ। କିନ୍ତୁ ରାୟ ଦେବା ପରେ ମହାଶୟ ଜଣକ କୋର୍ଟକୁ ଠକି ଦେଇଥିଲେ ଏବଂ କିଭଳି ଠକିଥିଲେ, ମୁଁ ତାର ନମୁନା ଆପଣମାନଙ୍କୁ ଦେଖେଇଥିଲି। ଏଠି ଆଉଥରେ ସଂକ୍ଷେପରେ କହିଦଉଛି। ଜରାଙ୍ଗୋଲେଇର ପୋଷ୍ଟ ମାଷ୍ଟର ଏବଂ ପୋଷ୍ଟ ପିଅନ ଦୁଇ ଜଣଙ୍କୁ ଧରି ତାଙ୍କୁ 10,000 ଟଙ୍କା ଲାଞ୍ଚ ଦେଇଥିଲେ ଏବଂ ତାଙ୍କୁ କୁହାଯାଇଥିଲା ଯେ କୋର୍ଟରୁ ଯାହା ଚିଠି ଆସିବ ଆମକୁ ଦେବ ନାହିଁ ଏବଂ ଏଇଠି ଆଉ ସଂସ୍ଥା ନାହିଁ ତାର ସିଏ କହିଥିଲେ। ସେଥିପାଇଁ ଆମେ କିଛି ପ୍ରମାଣ ତାଙ୍କଠୁ ଯୋଗାଡ଼ କରିଥିଲୁ। ଏବେ ଦେଖି ଜଣା ପଡିବା ପରେ ସେଇ ଦୋକାନ ସେଠି ଅଛି। ଏବେ ସେଇ କେସ୍ ଷ୍ଟେଟ କମିଶନଙ୍କ ପାଖରେ ବିଚାରାଧୀନ ରହିଛି ଏବଂ ପୋଷ୍ଟ ପିଅନଙ୍କ, ପୋଷ୍ଟ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସୁନ୍ଦରଗଡ଼ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଏବଂ ଯେଉଁ ବିକାଶ ଟ୍ରେଡର୍ସ, ସେନାପତି ଟ୍ରେଡର୍ସ ଆମର ଜଡ଼ାଙ୍ଗୋଲିର ଚାଲିଛି, ତାଙ୍କର ଲାଷ୍ଟ ଜୁଲାଇ ନଭେମ୍ବର ମାସରୁ ଜୁଲାଇ 2024 ପର୍ଯ୍ୟନ୍ତ କେତେ ଟଙ୍କା ସେଲ୍ କରିଛନ୍ତି ଅନଲାଇନ ମାଧ୍ୟମରେ, ତାର ବିଲ୍ ମଧ୍ୟ ଫୁଡ ସେଫ୍ଟି ଅଫିସର୍ସ ଓ ସିଭିଲ ସପ୍ଲାଇ ଅଫିସରଙ୍କୁ ମଗାଯାଇଛି। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଦୋକାନକୁ ସିଲ୍ କାହିଁକି କରାନଯିବ, ଏକ୍ସପ୍ଲାନେସନ ମଧ୍ୟ ସିଭିଲ ସପ୍ଲାଇ ଅଫିସର ଏବଂ ଫୁଡ ସେଫ୍ଟି ଡିପାର୍ଟମେଣ୍ଟକୁ ମଗା ଦିଆଯାଇଛି। ଏବଂ ଜେଲ ଆମର ପୋଷ୍ଟ ମାଷ୍ଟର ଯିଏ, ପୋଷ୍ଟ ସୁପରିଟେଣ୍ଡେଣ୍ଟ ଯିଏ, ସୁନ୍ଦରଗଡ଼ ହେଡ ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟକୁ ଲିଖିତ ଅଭିଯୋଗ ଦିଆଯାଇଛି ଯେ ସେ ଯେଉଁ ପୋଷ୍ଟ ପିଅନ ଏବଂ ପୋଷ୍ଟ ମାଷ୍ଟର ଏଇଭଳି କରପସନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ, ତାଙ୍କର ସର୍ଭିସ ବୁକ୍ ମଧ୍ୟ ମଗାଯାଇଛି। ଆଗରୁ ସେ କେଉଁଠି ଥିଲେ, କେବେ ଜବ୍ ପାଇଲେ, କଣ ତାର ଡିଟେଲ ସବିଶେଷ ବିବରଣୀ ଆରଟିଆଇ ମାଧ୍ୟମରେ ମଧ୍ୟ ତାଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି ଏବଂ ତୁରନ୍ତ ତାଙ୍କ ପାଖରୁ ରିଟର୍ନ ମିଳିଲା ପରେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇ ସମ୍ପୃକ୍ତ ପୋଷ୍ଟ ମାଷ୍ଟର ଏବଂ ପୋଷ୍ଟ ପିଅନକୁ କିଭଳି କାର୍ଯ୍ୟରୁ ବହିଷ୍କାର କରାଯିବ, ତାର ଆମେ କୋର୍ଟରେ ତା ବିଷୟରେ କେସ୍ କରିବା। କିନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକ କଞ୍ଜୁମର କୋର୍ଟରେ କପି, ସାର୍ଟିଫାଇ କପି ପାଇବା ପାଇଁ ମାସ ମାସ ଅପେକ୍ଷା କଲେ ମଧ୍ୟ କପି ମିଳୁନାହିଁ, ଯେଉଁଥିରେ କି କଞ୍ଜୁମରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଅପିଲ କରିବା ପାଇଁ। ତ ସେଥିପାଇଁ ନ୍ୟାସନାଲ କମିଶନକୁ ଲିଖିତ ଅଭିଯୋଗ ଦିଆଯାଇଛି ଏବଂ ଆଶା କରୁଛି ନ୍ୟାସନାଲ କମିଶନ ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ କମିଶନ ହୁଅନ୍ତୁ କିମ୍ବା ଷ୍ଟେଟ କମିଶନ ହୁଅନ୍ତୁ, କିଭଳି ଭାବରେ ଗ୍ରାହକଙ୍କୁ, ଅଭିଯୋଗକାରୀଙ୍କୁ ତୁରନ୍ତ କପି ଏବଂ ଯୋଗାଇ ଦିଆଯିବ, ସେ ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଧ୍ୟାନ ଦେଲେ ଆମେ ଉପକୃତ ହବୁ। ରହୁଛି, ନମସ୍କାର।